Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ନାରୀ ଦୁଇଟି ଭିନ୍ନ ସ୍ଥାନରେ। ଆସନ୍ତୁ ଶୁଣିବା ସେହି କବିତାଟି। ତୁମେ ଦୁର୍ଗା, ତୁମେ ଲକ୍ଷ୍ମୀ, ତୁମେ କାଳୀ, ତୁମେ ଦେବୀ, ତୁମେ ମହାମାୟା, ତୁମେ ତ ସଦାସର୍ବ ପୂଜିତା। ତୁମେ ଗଢ଼ା ମାଟିରେ ଅବା ପଥରରେ, କିନ୍ତୁ ତୁମେ ତ ମୋ ଭଳି ଜଣେ ନାରୀ। ମୁଁ ବି ଠିକ୍ ତୁମ ପରି ଜଣେ ସାଧାରଣ ନାରୀ, କିନ୍ତୁ ମୁଁ ଆଜି ଏଠି ଲାଞ୍ଛିତା, ଅବହେଳିତା, ଧର୍ଷିତା। କାରଣ ମୁଁ ଏକ ସବଳା, ଅବଳା, ଅସହାୟା, ଖାଲି ହାଡ଼ ମାଂସରେ ଗଢ଼ା। ବାପାରେ, ଏଇ ଦୁନିଆ ମାଟି ପଥର ତିଆରି ନିର୍ଜୀବ ନାରୀକୁ କେତେ ପୂଜା, କେତେ ଯେ ଭକ୍ତି, କେତେ ପୁଣି ସମ୍ମାନ। ଆଉ ଜଣେ ମନଧାରୀ ଦେହଧାରୀ ସଜଳା ନାରୀକୁ କେତେ ଘୃଣା, କେତେ ଅସମ୍ମାନ, କେତେ ଲୁଣ୍ଠନ, ପୁଣି କେତେ ହୀନିମାନ। କେବେ କଥା କହିପାରୁନଥିବା, କେବେ କାହିଁ ଖାଇନଥିବାର, କେହି ଦେଖିନଥିବା ସେହି ମାଟି ହୋଇ ଠିଆ ହୋଇଥିବା ନାରୀକୁ ସମସ୍ତେ ଦିଅନ୍ତି ପୂଜା ଭୋଗ। କିନ୍ତୁ ଏଠି ଜଣେ କଥା କୁହା ଅସହାୟ ନାରୀ ପଛେ ପଛେ ଧାଡ଼ି ହୋଇ ଲାଗିଥାନ୍ତି ଏ ଦୁନିଆର କିଛି ମଣିଷ, ତାକୁ କରିବାକୁ ବିଭତ୍ସର ଭୋଗ। ହେ ମା ଦୁର୍ଗା, ମା ଲକ୍ଷ୍ମୀ, ମା କାଳୀ, କରୁଛି ମୁଁ କୋଟି କୋଟି ଜୁହାର। କରିଦିଅ ମୋତେ ମୂର୍ତ୍ତିଟିଏ ମାଟି କିମ୍ବା ପଥରର, ହୋଇଯିବି ମୁଁ ତୁମ ପରି ଠାକୁର। ନଥିବ ଡର ସେ ଭୋକିଲା ଆଖିର, ନଥିବ କେବେ ବି ଚିନ୍ତା ମୋର ମୋ ଇଜ୍ଜତ, ଅସ୍ମିତା ଆଉ ସୁରକ୍ଷାର। ଧନ୍ୟବାଦ।